ଇହାଦେ ମୁଇଁ ତୋର ଜିଭରେ ଅଗେ ଥିଲା ମୋର ରେ, ତୋର ନାଁ କାରେ ବଡୁ, ତୁଇ 100 ବଛର ବଞ୍ଚିବୁ, ବୁଝିଲୁ?
ବବା, ତମକେ ମୁଇଁ ନି ଭେଟି କରି ରହିପାରମି?
ହଁ ବଡୁ। ହଁ, ଠିକ କହୁଛୁ ବଡୁ। ଯେ ବଡୁ, ଏ ବଡୁ।
ବବା।
ହେବ କାର୍ତ୍ତିକ ମାସ ଗଲା, ଆର୍ ସପ୍ତାହ 6 ଦିନ ପଳେଇ ଗଲା ନ। ଆର୍ ସୁରୁ ବନ୍ଧା ବୁଝିଲୁ କା, ସକାଳ ପାଇଲେ ତୁଇ ଆର୍ ମୁଇଁ ସେ ମଝା ମୁଝି ଦିନି କା ଡଙ୍ଗା ବସିକିରି କେନ୍ତା କସୁଥିଲା ଦେଖୁଛୁ। ମୁଁ ତତେ କେତେ ତୁଡେ ଖୋଜୁଥିଲି, ବୁଝିପାରୁଛୁ ରେ ବଡୁ?
ବବା, ମୁଇଁ କାହିଁ ଦେଲି ଜାଣିଛ?
ହଁ ବଡୁ, କହ। କାହିଁ ଯାଇଥିଲୁ ବୋ?
ମୁଇଁ ପରେ ମୋର ଶାଶ ଘରକେ ଯାଇଥିଲି।
ଦେଖ, ଶାଶ ଘରକେ ଯାଇଥିଲୁ? ତତେ କାହିଁକି ଜାଗା ମିଳିଲା ତ ଶାଶ ଘରକେ ଯାଉଛି ରେ ବାବୁ?
ବବା, ତୁମେ ପରେ ମତେ କହୁଥିଲ।
କହ ବଡୁ। କାଁ କହୁଥିଲି ବୋ?
ପିଲା ବେଲେ ମାମୁଁ ଘର, ଜୁଆନ ବେଲେ ଶାଶ ଘର,
ହଁ। ଓହୋ। ଇସ୍।
ଆର୍ ବୁଢା ବେଲେ ଦି ଘର।
ଆରୁ ଓହୋ।
ବବା, ମୁଇଁ ତ ଶୁନବାର କେ ପାଇଛେ।
ହଁ ବଡୁ। କାଁ ଶୁଣବାକ ପାଇଛୁ ବୋ?
ତୁମେ ଜୁଆନ ବେଲେ ମୋର ମାଇସି ମାନକେ ଦେଖବା ଲାଗି ପରେ ଅଠାରି କୁଦୁଥିଲ।
ହଁ। ଏ ଭିତରି କଥା ତତେ କିଏ ଅକଲ କଲା ବୋ? ଚାଲ ଚାଲ, କ୍ଲୋଜ କର, କ୍ଲୋଜ କର, କ୍ଲୋଜ କର।
ବବା, ମୁଇଁ କାହାର ବଡୁ ଯେ?
ହଁ ବଡୁ।
ତୁମର ଗତିଆର ବଡୁ ପରେ।
ଏ କହୁଛୁ ବୋ? ବଡୁ, ତୁ ଶାଶୁ ଘରକେ କାହିଁ ଯାଇଥିଲୁ ବୋ?
ହଁ ବବା।
ବଡୁକେ ନେଇ କହିକିରି ଚମ୍ପଟ।
ବବା।
ହଁ ବଡୁ, କହ।
ମୁଇଁ କେଭେ ବିନା କବାରେ ମୋର ଶାଶ ଘରକେ ନି ଯାଏ।
ହେଟା ତ ଠିକ କହୁଛୁ ବଡୁ, ଯେ କାଁ କବାର ଥିଲା ରେ ମୋର ବଡୁ?
ଗୁଟେ ବଡ କବାର ଥିଲା।
ୱାଗୋ, ଇ ଗତିଆ ବାବା ଯେ ବଡ କବାର ଥିଲା, କାଁ କବାର ଥିଲା କହ ତାରେ ବଡୁ, କହ।
ମୁଇଁ ଉହାଡ଼େ ଠିଆ ଉଠିମି। ମୁଇଁ ଉହାଡ଼େ ଠିଆ ଉଠିମି ଗୋ।
ହେବ ଦେଖ, ଏ ଉହାଡ଼କେ ଯିବା ଠିଆ ଉଠବା କେ ଶଲା ଦେଖବା ତତେ?
ଇସ୍, ଉହାଡ଼େ ବେଲେ ଉହାଡ଼ ମେମରା ଠିଆ ଉଠିମି ଗୋ।
ଓ ଏ ବଡୁ।
ହଁ। କହ ବାବା।
ଉହାଡ଼ ମେମରା ଠିଆ ଉଠିବୁ?
ହଁ।
ହେବ ବଡୁ, ତୁଇ କେତେ ପଢଲୁ ବୋ, ଉହାଡ଼ ବୋଲଛୁ ଯେ? ଆରେ ୱାର୍ଡ ମେମ୍ବର ବଲ, ୱାର୍ଡ ମେମ୍ବର।
ମୁଇଁ 5 ପାସ୍ କରିଛେଁ।
ବନେ ବନେ ପଢିଛୁ ରେ ମୋର ବୁଆ। ଖାଇଦେଲୁ, ଖାଇଦେଲୁ। ଆରେ ତୁଇ 5 ପାସ୍ କରିଛୁ ଆର୍ ୱାର୍ଡ ମେମ୍ବର ତୁଇ ଠିଆ ଉଠବା କରୁଛୁ? ହାଁ ବଡୁ।
ହଁ ବାବା।
ଆ ତ ଆ, ଆ। ତୁଇ ୱାର୍ଡ ମେମ୍ବର ଠିଆ ଉଠି ପାରବୁ ତ? 5 ପାସ୍ କରିଛୁ, ଇଂଲିଶରେ ଲେଟର ମାନେ ଆସି, ସେଟାକେ ପଢି ପାରବୁ ମୋର ବଡୁ?
ନାଇଁ ନାଇଁ, ନି ପଢି ପାରେ ଗୋ।
ହଁ। ତ କେନ୍ତା କରବୁ କହ।
ତୁମର ବହ ସେ ଠେଲକର ମା କେ ଉଠାମି।
ହଁ। ଓହୋ, ଖାଇଦେଲା ମୋର ବଡୁ, ଖାଇଦେଲା ଯେ ଠେଲକର ମା କେ ଠିଆ ଉଠାବୁ।
ଠେଲକର ମା, ମୁଇଁ 5 ପାସ୍ ବେଲେ ଠେଲକର ମା 10 ପାସ୍।
ଓହୋ, ଦେଖ ହବ ଗାଁ ଲୋକେ ଦେଖ, ମୋର ବଡୁ କରିଛେ 5 ଆର୍ ସେ ବଡ଼େ ପଢିଛେ 10 ବାହ ଗୋ, ଆରେ ବାହ ବାବୁ, 5 ପଢାକେ 10 ପଢା ତୁ କେନ୍ତା କରି ଦେଲୁ ବୋ?
ପାସ୍। ଏ ବବା, ଏଥି ବି କଥା ଅଛି।
ହଁ। ଏ ବଡୁ।
ମୁଇଁ ଇଆଡ଼ ସିଆଡ଼ର ଘରୁ ବିହା ନି ହେଇ।
ଯେ ଶୁନ ତ ବଡୁ, ବଡୁ, ଆ ତ, ଆ ତ।
ହେଟା ମୋର ମାମୁର ଝି କେ ବିହା ହେଇଛେ ଗୋ।
ଓହୋ, ତୋର ମାମୁର ଝି। ଯେ ବୁଝିଲୁ ନା ବଡୁ, ତୋର ମାମୁର ଝି କେ କେନ୍ତା କରି ଗରି କଟା ଲଟକେ ଦେଲୁ କହ ତ ଟିକେ। ହଁ ବଡୁ, କହ, ଶୁଣମା ଟିକେ ବଡୁ।
ମୋର ଗୁରୁ ଘନ ବବା।
ହଁ।
ମୋର ଗୁରୁ ଘନ ବବା ଆର୍ ଦଶରଥ ବବା।
ଘନ ବଲେ କାଁ କେନ୍ କାଁ କହୁଛୁ?
ସେ ଏଡ଼େ ପେଟ ଯେନ୍ ଥିଲେ ଗୋ।
ଓହୋ, ଯେ ଗିରି ଗହନା ଯେନ୍ କାଁ ବୋଲେ ଦେଇଛନ୍?
ଧରମଶାଲା ବନେଇଛନ୍।
ଓହୋ, ହେଟା ତ।
ହଁ।
ହଁ, ଯେ କହ କହ, ବରି କଟା କେନ୍ତା ଲଟକିଲା କହ ଗୋ ବାବୁ।
ଦିନେ ଗାଏ ଚରେଇ ଯାଇଥିଲି।
କାହିଁ ଯାଇଥିଲୁ?
ଗାଏ ଚରେଇ।
ହଁ।
ଘନ ବବା ଦଶ ବବା ବସିଥିଲେ।
ହଁ।
କହିଲେ କି ବଡୁ ପେଟୁ, ଗାଏ ଘାଏ ଯା ବୁଲେଇ ଆନବୁ ବୋଇଲେ।
ହଁ। ବୋଲେ ବୁଲେଇ ଆନଲୁ ତୁଇ?
ମତେ ତ ଖାଲି ପିଲା ଲୋକ ଦେଖିକରି ବଡ଼ା ଗାଏ ବୁଲେଇ କହୁଛ ତ ବୋଇଲି।
କହିଲେ କି ବଡୁ ଇ ଥରେ ଯା ବୋ,
କାଁ ବୋଇଲେ? ହଁ, ବୋଇଲେ କାଁ ବୋଇଲୁ?
ଇ ଥରେ ଯା,
ହଁ,
ଆର୍ ତୋତେ କେନ୍ତା ବଢିଆ କଥାଟେ କହିମୁ ବୋଇଲେ।
କାଁ କଥା କହିଲେ?
ମାମୁର ଝିକେ ଯଦି ବିହା ହେବୁ ରେ ବାବୁ, ବହୁତ ଧନ ହେବା ବୋଇଲେ, ବହୁତ ଧନ ହେବା ବୋଇଲେ ଗୋ।
କାଁ ବା ବୋଇଲେ? ଘନ ବୁଢା ଏନ୍ତା କହିଲେ?
ହଁ, ତାପରେ ଦଶରଥ ବାବା ବୋଇଲେ, ବାବୁ ପାଠ ପଢିଛୁ 5 ପାସ୍, ତୋର ମାମୁର ଝି ଯଦି 10 ପାସ୍, ହେନ୍ତା ସାଧା ସାଧା ନେଇ ଦିଅ।
ହଁ, ଠିକ। କାଁ ବୋଇଲେ ବୋ? ହଁ ହଁ ହଁ, କେନ୍ତା ଦେବେ କହ ତ?
ଶିବ ମହାପ୍ରଭୁ ଯେନ୍ ଗାଁକେ ଆସନ୍ ଦଣ୍ଡ କଲା ବେଲେ ଧୂପ ଯଦି ଚଢାବୁ, ତାପରେ ଯା ଶିବ ମହାପ୍ରଭୁ ଶୁଣବେ।
ହଁ, ବୋଇଲେ
ଶିବ ମହାପ୍ରଭୁକେ ଯଦି ଡାକବୁ, ବିହା ସୁହା ସବୁ ଠିକ ଠାକ, ପିଲା ଛୁଆ ବି ହେବା
ଶିବ ମହାପ୍ରଭୁ ପୂଜା କଲୁ ତୁଇ କେନ୍ତା କରି?
ବୋଲି। ଚୈତ ମାସ ଆଇଲା, ଚୈତ ମାସ ଯେତେବେଳେ ଆଇଲା,
ହଁ, ବୋଇଲେ
ଦଣ୍ଡ ଆଇଲେ, ଯେତେବେଳେ ଧୂପ ଧରି କରି ଗଲି, ବାବା ତ କହିଛନ୍ ବୋଲି
ହଁ ହଁ, କାଁ ବୋଇଲୁ?
ଧୂପ ଧରାଲି ଦଶ ବାବାକେ।
ହଁ, ତ
ଏ ପିଲେ କଏଟୁର ମନ ତରତର ହଉ,
ବାह
ଯାହା ବୋଲୁଛେ ତାହା ହେଉ, ଆର୍ ତାର ମାମୁର ଝିକେ ବିହା ହେଉ।
ବାହ, କହିବ ତୁଇ ଏନ୍ତା କରି କଥା ଲଟକେ ଦେଲୁ ବଲ।
ହଁ ବାବା, ହଁ
ଆଁ ବାବା, ଦେଖ ତ, ଦେ ତ ବାବା, ଏ ବାବା, ଦେ ଦେ ଟିକେ।
ବାବା, ତୁମର ବହ ଭାଇ
ହଁ ବାବା, କହ। ହଁ, ଏ ତୁଇ ଖାବୁ, ମତେ କାହାକେ ଦଉଛୁ ବୋ?
ବହ ତ ବାବା, ତୁମର ବହ ଭାଙ୍ଗ ଚୁରଲା ବେଲେ ଚୁନ ଟିକେ ବେଶୀ ମିଶେଇ ଦେଇଛେ।
ହଁ, ଓହୋ, ହେତି ଲାଗି ଟେଷ୍ଟ କରୁଛୁ। ଯଦି ପଡ଼ିଥିବା ଭାଙ୍ଗରେ ଚୂନ, ତେବେ ହେବ ତୋହ ବୁଦ୍ଧି ଜ୍ଞାନ। ବୁଝିଲୁ ବଡୁ? ଏ ବଡୁ ରେ, ଏ ବଡୁ,
ଏ ବୁଆ, ଏ ବୁଆ,
ଏ ବାବା, ପୁରା ଘାଣ୍ଟି ପଲା ରେ।
ବାବା, କାଁ ହେଲା?
ଏ ବା, ତୋ ଶ୍ୱଶୁର ଘରୁ ଆଣିଥିଲୁ କା ରେ? ହାଁ, କେନୁ ସେ?
ନାଇଁ ନାଇଁ ନାଇଁ, ଚୁଡ଼ାପାଲି ବଜାର।
ଓହୋ, ହେନ୍ତା ବୁଆ ଗୋ, କେନ୍ତା ନି କେନ୍ତା ଲାଗୁଛି ରେ। ଏ ବୁଆ, ଏ ବୁଆ, ମୋର ପେଟ ତ କେନ୍ତା ନି କେନ୍ତା ଲାଗୁଛି ରେ ବଡ।
ବାବା, ବାବା, ଦୁଲକେଇ ଦେଲ ଗୋ।
ବଡୁ, ଏ ବଡୁ, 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 ଏ ବଡୁ, ତୁଇ ଆର୍ ମୁଇଁ, ମୁଇଁ ଆର୍ ତୁଇ, ଇ ଘର ଭିତରେ ଛଡ଼ା ଆର୍ କିଏ ଅଛେ କା?
ବାବା, କିହେ ନି ଶୁଣୁଛେ ବାବା।
ଦେଖ ତ, କିଏ ତ ଶୁଣିନି, ଆର୍ କାହାକେ ତୁଇ କେନ୍ତା ହଉଛୁ?
ତୁମେ ଯେନ୍ତା ଝୁଲକାଲ, କାନ ପର୍ଦା ଫାଟି କରି ମୁଇଁ ଭେରା ହେଇଯିବି।
ହଁ, ବୁଝିଲୁ?
ଯେ ବାବା,
କହ ବଡୁ।
ମୁଇଁ ଘରକେ ଟିକେ ଗଲେ ଯା, ମୁଇଁ ଘରକେ ଟିକେ ଗଲେ ଯା।
ଆଁ, କାଇଁ ଯିବୁ ରେ?
କାଲକେ କାର୍ତ୍ତିକ ପୁନେଇ କିନି ବେଲ ପତର, ଫୁଲ ଆର୍ ଡଙ୍ଗା ଦୁଇଟା ତିଆରଲେ ଯା।
ହଁ, ଯିମା ଯିମା। ହଁ ହଁ, ଯେ ୱାର୍ଡ ମେମ୍ବର କଥା ଚିନ୍ତା କଲୁ କି ଡଙ୍ଗା ଖାଲି ବସାବୁ ସକାଳ ପାଇଲେ?
ତୁମେ ଗନ୍ତିଆ ବାବା ଆର୍ ମୋର ସେ ଟେଙ୍ଗନୁ କକା, ଇ ଦୁଇ ଜଣ ଥିଲା, ମତେ କେଁ ଡର?
ହଁ ହଁ, ନା ଭାଇ, ଟେଙ୍ଗୁନୁକେ କହିଲୁ କି ନି?
ଟେଙ୍ଗନୁ କକାର ଇଶାରା ଥି ତ ଗାଁ ଚଲୁଛେ, ସେ ଯାହା ବୋଲେ ତାହା ହଉଛେ।
ହଏ, ତୁଇ ହେଟା ତ ବୁଝିଛୁ।
ହଁ,
ଆରେ ଶୁଣ ତ, ସେ ରଙ୍ଗ ଆର୍ ଭଙ୍ଗ କହିଲୁ କି ନି?
ଏ ବୁଆ,
ହେତାର ବୁଝିଲୁ କା? ହେଇଯା ଛ ହେନ୍ତା କରିଦେଲା ବେଲେ ବୁଝିଲୁ ରହ।
ସେ ରଙ୍ଗକେ କହି ଗଲି ଯେନ୍ତା ତ ସେ ମତେ କାଁ ବୋଇଲୁ ରେ ବୋଇଲେ ଠାସ୍ କଲା।
ହେତାର କଥା ନି କହ ନା, ବୁଝିଲୁ? ଏ ବଡୁ ବଡୁ, ବୁଝିଲୁ କା?
ବାବା,
ଆମେ ତୋର ସାଙ୍ଗ ଅଛୁ।
ବାବା, ମୁଇଁ ଇ ଥରେ ପହେଲା ଉଠୁଛେ, ଯେନ୍ତା କରି ୱାର୍ଡ ମେମ୍ବରରେ ଜିତମି,
ହଁ ହଁ, ବାଧ୍ୟ ଜିତମା ବ,
ସେଟା ତମକେ ଲାଗଲା
କାହା ଚିନ୍ତା କରୁଛୁ? ଚିନ୍ତା ନି କର, ହେଲା।
ହେଲା ଯେ ଆର୍ ସମୟ ନି ଦିଏ ନ।
ହଁ ହଁ ବଡୁ, କହ। ହଁ
କାଲକେ ଫେର୍ କାଲକେ ଭେଟ ପଡ଼ମା।
ହଁ।
ମୁଇଁ ଆଉଛେଁ ନ ବବା।
ହଁ।
ଏ ବବା।
ହଁ।
ତୁମ ଆଶୀର୍ବାଦ ଟିକେ ଥାଉ।
ହଁ, ପୁରା ଆଶୀର୍ବାଦ ଥାଉ ରେ।